ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଯାହା ସବୁ କୁହାଯାଇଛି ସେସବୁ ଭୁଲରେ ବି କରିବେ ନାହିଁ, କାରଣ ଏସବୁ ଭୁଲ କରିବା ଦ୍ୱାରା ଅଶୁଭ ସଂକେତ, ନକାରାତ୍ମକ ବିଚାରଧାରା ଏବଂ ବାସ୍ତୁଦୋଷ ନିଶ୍ଚିତ ରୂପେ ହୋଇଥାଏ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ, ଆପଣମାନଙ୍କ ପାଇଁ ଉପଯୋଗୀ ହେଲା ଭଳି ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଅରୁଆ ଭାତ ଏବଂ ଉଷୁନା ଭାତ କେବେ ବି ଏକତ୍ର ଖାଇବେ ନାହିଁ। ଯଦି ସକାଳୁ ଉଠି ଆପଣମାନେ ଦାନ୍ତ ଘଷି ନାହାନ୍ତି, ତେବେ କିଛି ବି ଖାଇବେ ନାହିଁ। ଯଦି ଖାଆନ୍ତି, ଆପଣଙ୍କର ସେ ଦିନଟି ନିଶ୍ଚିତ ରୂପେ ଭଲରେ କଟିବ ନାହିଁ। ତେଲ ଓ ଘିଅକୁ ଏକତ୍ର ମିଶାଇ ରୋଷେଇ କରିବେ ନାହିଁ। ଯଦି କୌଣସି ରୋଷେଇରେ ଆପଣ ତେଲ ୟୁଜ୍ କରୁଛନ୍ତି, ସେ ସମୟରେ ସେଇ ରୋଷେଇରେ ଆପଣ କେବେ ବି ଘିଅ ବ୍ୟବହାର କରିବେ ନାହିଁ। ଏହା ବହୁତ ଖରାପ, ଏହା କେବେ ବି କରିବେ ନାହିଁ। ଆପଣମାନେ ଦେଖିଛନ୍ତି ବହୁତ ନଡ଼ିଆ ଯେଉଁଟାକି ବହୁତ ଶୁଖିଗଲା ପରେ ତା ଦେହରେ ଗଜା ହୋଇଯାଇଥାଏ। ମନେ ରଖନ୍ତୁ, ନଡ଼ିଆର ସେଇ ଗଜା ବା ମଞ୍ଜି ସେଟାକୁ କୁହନ୍ତି, ତାକୁ କେବେ ବି ଖାଇବେ ନାହିଁ। ଏହା ଆପଣଙ୍କ ପାଇଁ ଖରାପ। ଖାଇଲା ବେଳେ କେବେ ବି ଦକ୍ଷିଣ ଦିଗକୁ ମୁହଁ ରଖି ଖାଇବେ ନାହିଁ। ଖାଇବା ସମୟରେ କେବେ ବି ଆପଣମାନେ ମୁଣ୍ଡରେ ହାତ ରଖି ଖାଇବେ ନାହିଁ। ଏହା ବହୁତ କ୍ଷତିକାରକ। ଆପଣ ଜାଣିଛନ୍ତି ଯେ ବ୍ରାହ୍ମଣମାନେ ଖାଇବା ପୂର୍ବରୁ ଚଳୁ କରିଥାନ୍ତି। ଚଳୁ କରିବା ସମୟରେ କିଛି ଅନ୍ନ ସେମାନେ ତଳେ ପକାଇଥାନ୍ତି। ଏହା ବହୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଏହାର ବହୁତ ଗୁଡ଼ାଏ ଫଳ ଥାଏ। ଆପଣମାନେ ଅଜାଣତରେ ମଧ୍ୟ ବହୁତ ଗୁଡ଼ାଏ ପୁଣ୍ୟ ଅର୍ଜନ କରିଥାନ୍ତି। ତେଣୁ ଏହା କେବଳ ବ୍ରାହ୍ମଣମାନଙ୍କ ପାଇଁ ନୁହଁ, ପ୍ରତ୍ୟେକ ଯେଉଁମାନେ ବି ଆପଣମାନେ ଯେକୌଣସି ମଣିଷ ହୋଇଥାନ୍ତୁ, ସେମାନେ ଖାଇବା ପୂର୍ବରୁ କିଛିଟା ଜଷ୍ଟ ଟିକିଏ ଅନ୍ନ ତଳେ ପକାଇବେ। ଗୋଟେ ଯୋଡ଼େ ଦାନା ହେଉନା କାହିଁକି ତଳେ ପକାଇବେ। ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହୋଇଥାଏ। ଆପଣ ଜାଣତରେ ବା ଅଜାଣତରେ ନିଶ୍ଚିତ ପୁଣ୍ୟ ଅର୍ଜନ କରିଥାନ୍ତି। ଯଦି ଆପଣ ଖାଇବା ସମୟରେ କେହି ଚାହୁଁଛନ୍ତି ଆପଣଙ୍କୁ, ସେ ମଣିଷ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ଆପଣ ଖାଇବା ସମୟରେ ଯଦି କିଏ ଚାହୁଁଥାଏ ଆପଣଙ୍କର ଖାଦ୍ୟକୁ ବା ଆପଣଙ୍କୁ, ସେ ସମୟରେ ଆପଣ ଖାଇବେ ନାହିଁ, ଖାଇବା ବନ୍ଦ କରିଦେବେ, କାରଣ ସେ ଆପଣଙ୍କ ପାଇଁ ଅଶୁଭ। ଯଦି ଆପଣ ଖାଇବା ସମୟରେ କେବେ ଲାଇନ୍ କଟିଯାଏ ବା ଅନ୍ଧାର ହୋଇଯାଏ, କେବେ ବି ଖାଇବେ ନାହିଁ, ଖାଇବା ବନ୍ଦ କରିଦେବେ। ଅନ୍ଧାର ସମୟରେ ଖାଇବା କେବଳ ଆସୁରୀ ପ୍ରକୃତି ବଢ଼ାଇଥାଏ, ତେଣୁ ଅନ୍ଧାର ସମୟରେ କେବେ ବି ଖାଇବେ ନାହିଁ। ଖାଇବା ସମୟରେ ପ୍ରାୟ ଲୋକ ହାତକୁ ଚାଟିଥାନ୍ତି, ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଥାଏ। କିନ୍ତୁ ଯଦି ବା ଚାଟୁଛନ୍ତି, ତେବେ ମଧ୍ୟ ପାପୁଲିର ପଛପଟ କେବେ ଚାଟିବେନି, ଏହା ଆପଣଙ୍କ ପାଇଁ କ୍ଷତିକାରକ। ଯଦି ଖାଇବା ସମୟରେ ଆପଣଙ୍କର ଖାଇବାରେ କିଛି ହଜମର ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ ସମସ୍ୟା ରହୁଛି ବା କୌଣସି ପ୍ରକାର ସମସ୍ୟା ରହୁଛି ଖାଇବା ସମୟରେ, ତେବେ ମନେ ରଖନ୍ତୁ, ଖାଇବା ପରେ ପେଟରେ 3 ଥର ଆପଣଙ୍କର ହାତଟିକୁ ବୁଲେଇବେ। ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଯାଇଥାଏ। ଆପଣ ଯେକୌଣସି ବି ସମୟରେ ଖାଇବା ସମୟରେ କେବେ ବି ଠିଆ ହୋଇ ଖାଇବେ ନାହିଁ। ଆପଣ ପାଣି ପିଇବା ସମୟରେ କୌଣସି ବି ସମୟରେ ଠିଆ ହୋଇକି କେବେ ବି ପାଣି ପିଇବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ହାଇଡ୍ରୋସିଲ୍ ବଢ଼ିବାର ସମ୍ଭାବନା ଥାଏ ଏବଂ ଯେଉଁମାନେ ଠିଆ ହୋଇ ପାଣି ପିଅନ୍ତି ସେମାନଙ୍କର ନିଶ୍ଚିତ ରୂପେ ଆଣ୍ଠୁ ଗଣ୍ଠି ବ୍ୟଥା ହେବାର ସମ୍ଭାବନା ଅଧିକା ଥାଏ। ତେଣୁ ଠିଆ ହୋଇ କେବେ ବି ପାଣି ପିଇବେ ନାହିଁ। ଯଦି ଆପଣଙ୍କ ନିକଟରେ କୌଣସି କଂସା ପିତ୍ତଳ ବାସନ ଅଛି, ତାକୁ କେବେ ବି ବାଦ୍ୟ ପରି ବା ଘଣ୍ଟ ପରି ବଜେଇବେ ନାହିଁ। ଏହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ସେଭଳି ଭୁଲ କେବେ ବି କରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ତ କିଛି ଭଲ ଭଲ ଟିପ୍ସ ଜାଣିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁନି, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।